ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ଦେଖୁଛନ୍ତି, ମୁଁ ବର୍ତ୍ତମାନ ଆମ ଜଣେ ଗ୍ରାମ୍ୟ କଳାକାରଙ୍କ ପାଖରେ ଠିଆ ହେଇଛି। ସେ ସୁନ୍ଦର ଭାବରେ ତାଙ୍କ ପରିଚୟ ଦେବେ। ତାଙ୍କଠୁ ଆଜି କିଛି ଗୀତ ବି ଶୁଣିବା। ଟିକେ ନାଁ କହିବେ ବାବୁ?
ଆଜ୍ଞା, ମୋ ନାଁ ବିକାଶ ନାୟକ।
ବିକାଶ ନାୟକ। ଆଉ ଘର ଏଇଠି କେଉଁଠି?
ଆମ ଘର କୋଟପାଳ।
କୋଟପାଳ।
ଆଜ୍ଞା।
ଆଚ୍ଛା, ଜିଲ୍ଲା?
ଢେଙ୍କାନାଳ।
ଆଚ୍ଛା, ଭଲ ଗୀତ ସବୁ ପ୍ରୋଗ୍ରାମ କରୁଛନ୍ତି?
ଆଜ୍ଞା।
ଗୋଟେ ଭଲ ଗୀତ ଆଜି ତାହେଲେ ଦର୍ଶକମାନଙ୍କୁ ଦେଖେଇବା।
ଆଜ୍ଞା।
ଠିକ୍ ଅଛି, ତାହେଲେ ଗୀତ ଆମେ ଆରମ୍ଭ କରିବା।
ଆଜ୍ଞା। କହେ ଦେଉଳକୁ ଅଛି ମୋ ଆଲୋକ, ଫୁଲ କହେ ପୂଜାରୀକୁ ଅଛି ମୋ ମହକ। ଦୀପ କହେ ଦେଉଳକୁ ଅଛି ମୋ ଆଲୋକ, ଫୁଲ କହେ ପୂଜାରୀକୁ ଅଛି ମୋ ମହକ। ଥରୁଟିଏ କହିଦିଅ, ଥରୁଟିଏ କହିଦିଅ, ହାଏ କଳା ମୁଖ, ଦୁନିଆରେ ମୁଁ ତୁମ ନିଜ ଲୋକ, ଦୁନିଆରେ ମୁଁ ତୁମ ନିଜ ଲୋକ। ଦୀପ କହେ ଦେଉଳକୁ ଅଛି ମୋ ଆଲୋକ, ଫୁଲ କହେ ପୂଜାରୀକୁ ଅଛି ମୋ ମହକ। ମାଗିନି ମନ୍ଦିରେ ଯାଇ ଲୁହ ଗଡ଼େଇ ମୋତି କି ମାଣିକ, କହିନି ମୋ ଦୁଃଖ କଥା, ମନର ଚିନ୍ତା ବଢ଼େଇ ଅଧିକ। ମାଗିନି ମନ୍ଦିରେ ଯାଇ ଲୁହ ଗଡ଼େଇ ମୋତି କି ମାଣିକ, କହିନି ମୋ ଦୁଃଖ କଥା, ମନର ଚିନ୍ତା ବଢ଼େଇ ଅଧିକ। ବଂଶୀ କହେ ଘୁଙ୍ଗୁରକୁ ଅଛି ମୋ କୁହୁକ, ଯୋଗୀ କହେ ଜଗତକୁ ଅଛି ମୋ ପୁଲକ। ଥରୁଟିଏ କହିଦିଅ ଆଏ କଳା ମୁଖ, ଦୁନିଆରେ ମୁଁ ତୁମ ନିଜ ଲୋକ, ଦୁନିଆରେ ମୁଁ ତୁମ ନିଜ ଲୋକ। ଯିବିନି ଶ୍ରୀକ୍ଷେତ୍ର ଛାଡ଼ି, ଭାବ ଉଜାଡ଼ି ଆସିଲେ ମରଣ, ରହିବି ଭିକାରୀ ସାଜି, କରିବି ରାଜି ଦେବାକୁ ଶରଣ। ଯିବିନି ଶ୍ରୀକ୍ଷେତ୍ର ଛାଡ଼ି, ଭାବ ଉଜାଡ଼ି ଆସିଲେ ମରଣ, ରହିବି ଭିକାରୀ ସାଜି, କରିବି ରାଜି ଦେବାକୁ ଶରଣ। ଜହ୍ନ କହେ ଆକାଶକୁ ଅଛି ମୋ କଳଙ୍କ, ଯମ କହେ ସଂସାରକୁ ଅଛି ମୋ ନରକ। ଜହ୍ନ କହେ ଆକାଶକୁ ଅଛି ମୋ କଳଙ୍କ, ଯମ କହେ ସଂସାରକୁ ଅଛି ମୋ ନରକ। ଥରୁଟିଏ କହିଦିଅ ଆହେ କଳା ମୁଖ, ଦୁନିଆରେ ମୁଁ ତୁମ ନିଜ ଲୋକ, ଦୁନିଆରେ ମୁଁ ତୁମ ନିଜ ଲୋକ, ଦୁନିଆରେ ମୁଁ ତୁମ ନିଜ ଲୋକ।
ବହୁତ ସୁନ୍ଦର ଭାବରେ ଗୀତଟି ଆମର ପରିବେଷଣ କଲ, ସେଥିପାଇଁ ବହୁତ ଧନ୍ୟବାଦ। ଗୀତଟି ବହୁତ ସୁନ୍ଦର ଭାବରେ ତମେ ପରିବେଷଣ କଲ। ଆଚ୍ଛା, ଗୀତଟିର ଭାବାର୍ଥ ଟିକେ ଦର୍ଶକମାନଙ୍କୁ ଟିକେ କହିବ ଦେଖିବା, କ'ଣ ଗୀତର ଅର୍ଥ?
ଦୀପ କହେ ଦେଉଳକୁ, ମାନେ ଦୀପ ଯିଏ ଜଳୁଛି, ସେ ଦୀପ ଦେଉଳକୁ କହୁଛି ଆରେ ଦେଖ, ମୁଁ ବହୁତ ବଡ଼ ହେଲା କି। ମାନେ ସେ କହୁଛି, ଦୀପ କହେ ଦେଉଳକୁ ଅଛି ମୋ ମହକ, ଦେଖ ମୋର ଏତେ ମହକ ଅଛି ଯେ ମୁଁ ତ ହଉଛି ଦୁନିଆରେ ସମସ୍ତଙ୍କ ଠାରୁ ବଡ଼। ତାପରେ ଫୁଲ ପୂଜାରୀକି କହୁଛି, ନାଇଁ, ତମେ ସିନା ପୂଜା କରୁଛ, କିନ୍ତୁ ମୋ ବିନା ପୂଜା ହେଇପାରିବନି, ଅସମ୍ଭବ। ତେଣୁ ଭକ୍ତ କହୁଛି, ଏମାନେ ଏତେ ନିଜ ତାଙ୍କର ମାନେ ଦୀପ ଆଉ ଫୁଲ ସେ ନିଜ ନିଜର ଚେୟାରରେ ଅଛନ୍ତି ବୋଲି ସେମାନେ ନିଜକୁ ବହୁତ ଗର୍ବ କରୁଛନ୍ତି। ଖାଲି ଆପଣ ଥରୁଟିଏ କହିଦିଅନ୍ତୁ ଯେ ମୁଁ ତୁମ ନିଜ ଲୋକ।
ଏତିକିରେ ଭକ୍ତ ଆଉ ଭଗବାନଙ୍କର ଏଇ ଗୋଟେ ପରିଚୟ।
ପରିଚୟ ମିଳିଯିବ ଆଜ୍ଞା।
ବହୁତ ସୁନ୍ଦର ଭାବରେ କଥାଟି ବୁଝେଇଲ, ସେଥିପାଇଁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
କହିଲି।
ଖିଆ।